ବନ୍ଧୁ, ମୁଁ ଆପଣଙ୍କର ଡକ୍ଟର ସୁନୀଲ କୁମାର ରଥ। ନୂଆ ସକାଳରେ ଆଜି ଆମେ ପୁଣି ଜେଲର ଘୋର ଦୁର୍ନୀତି ଚାଲିଥିବା ଓଡ଼ିଶା ଜେଲ ଉପରେ ଆଜି କିଛି ମାମଲା ଦାୟର ହେଇଛି। କାଲି ମଧ୍ୟ ମାମଲା ଦାୟର ହେଇଥିଲା, ପୂର୍ବଦିନ ତା ପୂର୍ବଦିନ ମଧ୍ୟ ମାମଲା ଦାୟର ହେଇଥିଲା। ମୁଁ ତା ବିଷୟରେ ଆପଣଙ୍କୁ ସଂକ୍ଷେପରେ କହିବି। ଆଜିର ମୁଖ୍ୟ ମାମଲାରେ ଡିଜି ପ୍ରିଜନ୍ସ I Mohan ପ୍ରସାଦଙ୍କ ନାମରେ ଏକ, ଏମ୍ ମୋହନ ପ୍ରସାଦଙ୍କ ନାମରେ ଏକ ମାମଲା ରୁଜୁ କରାଯାଇଛି। ଜେଲରେ ଟ୍ରାନ୍ସଫର ନୀତିକୁ ଉଲ୍ଲଂଘନ କରାଯାଇଛି, ସିଫ୍ଟ ଡ୍ୟୁଟି ଏବଂ ଅଫିସ ଅର୍ଡରଲିକୁ ଖୋଲାଖୋଲି ଜେଲ ମାନୁଆଲକୁ ଭାୟୋଲେନ୍ସ କରାଯାଉଛି। ସେ ବିଷୟରେ କ୍ରାଇମବ୍ରାଞ୍ଚ ତଦନ୍ତ କରିବା ପାଇଁ ନ୍ୟାସନାଲ ହ୍ୟୁମାନ ରାଇଟ୍ସ କମିଶନଙ୍କ ନିକଟରେ ଡିଜିଙ୍କ ନାମରେ ଏକ ମାମଲା ଦାୟର କରାଯାଇଛି ଏବଂ ତାଙ୍କ ବିରୁଦ୍ଧରେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆ ନଯିବ, ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆ ନଯିବ, ଜେଲ ଇରେଗୁଲାରିଟିସରେ ତାଙ୍କ ବିରୁଦ୍ଧରେ ଏକ ମାମଲା ଦାୟର କରାଯାଇଛି। ସେଇଭଳି ଅନ୍ୟ ଏକ ମାମଲାରେ ବଡ଼ମ୍ବା ନରସିଂହପୁରରୁ ଦୁଇ ଜେଲର ଇନଚାର୍ଜ ଥିବା ବିକାଶ ସେଠୀଙ୍କ ନାମରେ ପୋର କ୍ୱାଲିଟି ଖାଦ୍ୟ, ଲୋ କ୍ୱାଲିଟି ଖାଦ୍ୟ, ଜେଲ ଗୁଡ଼ିକରେ ଯେଉଁ ଲୋ କ୍ୱାଲିଟି ଖାଦ୍ୟ ପ୍ରିଜନର ମାନଙ୍କୁ ଦେଉଛନ୍ତି ଏବଂ ଯେଉଁ ପୋର କ୍ୱାଲିଟି ଖାଦ୍ୟ କମ ପରିମାଣର ସହିତ ବହୁତ କମ ଖାଦ୍ୟ ଦେଉଛନ୍ତି, ତା ଉପରେ ମଧ୍ୟ ଏକ ମାମଲା ରୁଜୁ କରାଯାଇଛି। ତାଙ୍କୁ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ମାମଲା ଦାୟର କରାଯାଇଛି। ଆମର ଆଉ ଏକ ମାମଲା ମଧ୍ୟ କଟକ ସାର୍କିଲ ଜେଲ ପ୍ରଦୀପ୍ତ ବେହେରାଙ୍କ ସେଇ ପୋର କ୍ୱାଲିଟି ଖାଦ୍ୟ ଉପରେ ଏକ ମାମଲା ଦାୟର କରାଯାଇଛି ଏବଂ କାଲି ମଧ୍ୟ ଦାୟର କରାଯାଇଥିଲା। ବ୍ରହ୍ମପୁର ସାର୍କିଲ ସୁପରିଟେଣ୍ଡେଣ୍ଟ ଡିଏନ୍ ବାରିକଙ୍କ ନାମରେ ଏକ ମାମଲା ଦାୟର କରାଯାଇଥିଲା ଏବଂ ଆ ସହିତ ଆମର ବାରିପଦା ସାର୍କିଲ ସୁପରିଟେଣ୍ଡେଣ୍ଟ କୁହନ୍ତୁ, ଫୁଲବାଣୀ ସାର୍କିଲ ସୁପରିଟେଣ୍ଡେଣ୍ଟ କୁହନ୍ତୁ, ଟୋଟାଲ 10 ଗୋଟି ମାମଲା ଦାୟର ହୋଇଛି। ଜେଲରେ କରପସନ ହଟେଇବା ତକ ମାମଲା ଦାୟର କରାଯିବ, ଏଇଭଳି ମାମଲା ଦାୟର କରାଯିବ ଏବଂ ଜେଲର ହୁଅନ୍ତୁ, ସୁପରିଟେଣ୍ଡେଣ୍ଟ ହୁଅନ୍ତୁ, ଡିଜି ହୁଅନ୍ତୁ, ଡିଆଇଜି ହୁଅନ୍ତୁ, ସମସ୍ତଙ୍କୁ ମଜବୁର କରି ଦିଆଯିବ ଯେ ଜେଲ ମାନୁଆଲ, ଓଡ଼ିଶା ଗଭର୍ଣ୍ଣମେଣ୍ଟର ରୁଲ ମାନିବା ପାଇଁ ମଜବୁର କରି ଦିଆଯିବ ଏବଂ ସେମାନେ ମାନିବାକୁ ବାଧ୍ୟ ହେବେ। ସେତେ ଦିନ ପର୍ଯ୍ୟନ୍ତ ଆମର ସଂଗ୍ରାମ ଜାରି ରହିବ। ଜେଲ ଡିଜି ହୁଅନ୍ତୁ କି ଯେତେ ବଡ଼ ଅଫିସର ହୁଅନ୍ତୁ, ଜେଲ ଗଭର୍ଣ୍ଣମେଣ୍ଟର ନିୟମ ମାନିବା ପାଇଁ ସେମାନେ ବାଧ୍ୟ ଏବଂ ଯେଉଁମାନେ ନ ମାନିବେ, ସେମାନଙ୍କ ବିରୁଦ୍ଧରେ ଏଭଳି ମାମଲା ଦାୟର କରାଯିବ ଏବଂ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରେୟର କରାଯିବ। ମୁଁ ଆପଣମାନଙ୍କୁ ଜଣେଇଥିଲି କାଲି ଯେ ଜେଲ ସୁପରିଟେଣ୍ଡେଣ୍ଟ ମାନେ ସବୁ କିଭଳି କରନ୍ତି। ସେ ଭିତରେ ହାଇଲାଇଟେଡ ଜେଲ ସୁପରିଟେଣ୍ଡେଣ୍ଟ ସୁଜିତ ରାଉଳଙ୍କ କଥା କୁହନ୍ତୁ, ଜିଦ୍ରେ ଅଟଳ ସେ ଯେଉଁଭଳି ଭାବରେ ବନ୍ଧନ ବେହେରା, ସଞ୍ଜୟ ପାଲ ଏବଂ ମନୋଜ ପ୍ରଧାନଙ୍କୁ ତାଙ୍କର ନିଜର ଛତ୍ରଛାୟା ତଳେ ରଖି କରପସନ କରୁଛନ୍ତି, ତାଙ୍କ ବିରୁଦ୍ଧରେ ମାମଲା ଦାୟର କରାଯାଇଛି। ସେଇଭଳି ଫୁଲବାଣୀ ଜେଲର ସୁପରିଟେଣ୍ଡେଣ୍ଟ ଯେଭଳି ଏକଚାଟିଆ ଶାସନ କରିଛନ୍ତି, ଜେଲରେ ପୋର କ୍ୱାଲିଟି ଖାଦ୍ୟ, ତାଙ୍କ ବିରୁଦ୍ଧରେ ପୂର୍ବ ଇତିହାସ ଦେଖିଲେ ସେ ସବୁ ଜେଲରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହେଉଥିଲା ଏବଂ ପ୍ରିଜନର ମଧ୍ୟ ଷ୍ଟ୍ରାଇକ୍ କରୁଥିଲେ। ସେଇଭଳି ଅନ୍ୟ ଜଣେ jail superintendent, circle jail superintendent DN Barik, ଯାହାଙ୍କ ବିରୁଦ୍ଧରେ ଏକାଧିକ ମାମଲା ରହିଛି ଏବଂ ଯେତେବେଳେ ତାଙ୍କୁ ଝାରପଡ଼ା ଜେଲରେ ଥିବାବେଳେ ଡିସିପିଙ୍କ ଚଢ଼ାଉ ବେଳେ ତାଙ୍କ ପକେଟରୁ ଦୁଇ ଗୋଟି ମୋବାଇଲ ମଧ୍ୟ ସିଜ୍ କରାଯାଇଥିଲା। ସେହି ମାମଲା ଆଜି ପୁନଃ ଦାୟର କରାଯାଇଛି ଯେ ସେ ମାମଲାର ତଦନ୍ତ କଣ କରାଗଲା, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କାହିଁକି କରାଗଲା ନାହିଁ ଏବଂ କିଭଳି ଭାବରେ ତାଙ୍କ ପକେଟକୁ ଦୁଇ ଗୋଟି ମୋବାଇଲ ଆସିଲା। ସେଟା ଆମର 41 ଗୋଟି ମୋବାଇଲ ସିଜ୍ କରାଯାଇଥିଲା। ଦୁଇ ଗୋଟି ମୋବାଇଲ ତାଙ୍କ ପକେଟରେ ଯୋଉ ବାହାରିଥିଲା, ସେଥିରେ କଣ କାର୍ଯ୍ୟାନୁଷ୍ଠାନ ହେଇଛି, କ୍ରାଇମବ୍ରାଞ୍ଚକୁ ଏକ ଚିଠି କରାଯିବ ଏବଂ ତାଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରାଯିବ। ସେଇଭଳି ଅନ୍ୟ ଜଣେ ସୁପରିଟେଣ୍ଡେଣ୍ଟ ଅଛନ୍ତି, କଟକ ସାର୍କିଲ ସୁପରିଟେଣ୍ଡେଣ୍ଟ ପ୍ରଦୀପ୍ତ ବେହେରା। ସେ ପ୍ରିଜନର ମାନଙ୍କର ଖାଦ୍ୟକୁ ମାସରେ 8 ଦିନ ଦିଅନ୍ତି ନାହିଁ, ରାତିର ଡାଏଟକୁ କାଟି ଦିଅନ୍ତି ଏବଂ ଜେଲରେ ଥିବା କ୍ୟାଣ୍ଟିନରେ କିଭଳି ଭାବରେ ଏକ୍ସପାୟାରି ପ୍ରଡକ୍ଟ ବିକ୍ରି କରନ୍ତି, ନନ୍ ବ୍ରାଣ୍ଡେଡ ପ୍ରଡକ୍ଟ ସେଲ୍ କରନ୍ତି ଏବଂ କ୍ୟାଣ୍ଟିନ ଯୋଉ ହେଇଛି, ସେ କ୍ୟାଣ୍ଟିନ କାହିଁକି ହେଇଛି, ତାର ମୂଳ ଲକ୍ଷ୍ୟ କଣ, ଦ ଡିସ୍କ୍ରିପସନ ଲେଖିବା ପାଇଁ ବାଧ୍ୟ ଏବଂ ଆମେ ମଧ୍ୟ ତାକୁ କିଭଳି ଭାବରେ ଜେଲରେ ଯେତେ ଡାଇଟ୍ ଆସୁଛି ପ୍ରିଜନର ମାନଙ୍କୁ ସେତିକି ପ୍ରୋଭାଇଡ କରାଯିବ ଏବଂ ଜେଲରେ କ୍ୟାଣ୍ଟିନକୁ ବନ୍ଦ କରିବା ପାଇଁ ଆମେ ଦାବି ରହିବ। ସେଇଭଳି ଆଉ ଏକ ମାମଲାରେ ଜେଲ ମଧ୍ୟକୁ କିଭଳି ଭାବରେ ରନ୍ଧା ଖାଦ୍ୟ ଯାଇପାରିବ ଏବଂ ଜେଲରେ ଯୋଉ ଖାଦ୍ୟ ବିତରଣ କରାଯାଉଛି ତାକୁ ବନ୍ଦ କରି ବାହାରୁ ରନ୍ଧା ଖାଦ୍ୟ ଯିବାର ବ୍ୟବସ୍ଥା ମଧ୍ୟ କିଭଳି ଭାବରେ କରାଯିବ, ସେଇଭଳି ଏକ ମାମଲା ମଧ୍ୟ ମାନବାଧିକାର କମିଶନରେ ଦାୟର କରାଯାଇଛି। ଏବଂ ଆଜି ମୁଁ ଆଉ ଗୋଟେ ଜିନିଷ କହିବାକୁ ଚାହୁଁଛି ଯେ ଯେତେ ସମୟ ପର୍ଯ୍ୟନ୍ତ ଆମ ଡିପାର୍ଟମେଣ୍ଟରେ ପିସି କାରବାର ଚାଲୁଥିବ, ସେତେ ଦିନ ପର୍ଯ୍ୟନ୍ତ ଆମେ କରପସନକୁ ହଟେଇ ପାରିବା ନାହିଁ। ଆମ ପାଖରେ ଡେଲି ଡେଲି ଖବର ଆସିକରି ପହଞ୍ଚୁଛି ଯେ ଜେଲରେ ହେଉଥିବା ଇରେଗୁଲାରିଟିସ୍, ଯୋଉଟା ବେଆଇନ କାର୍ଯ୍ୟକାଳ ହଉଛି, ତାକୁ କିଭଳି ଭାବରେ ଜେଲର ମାନେ କୁହନ୍ତୁ କିମ୍ବା ସୁପରିଟେଣ୍ଡେଣ୍ଟ ମାନେ ଏକଚଟିଆ ଶାସନ କରୁଛନ୍ତି ଏବଂ ତାଙ୍କ ଜିଦ୍ରେ ଅଟଳ ରହିଛନ୍ତି ଯେ ସେମାନେ ସେଇଭଳି କରପସନ କରିବେ ବୋଲି ଯୋଉ ଜିଦ୍ ଧରିଛନ୍ତି, ତାଙ୍କ ବିରୁଦ୍ଧରେ ଏକାଧିକ ମାମଲା ଦାୟର କରାଯିବ। ଏବେ ମଧ୍ୟ 2 ଦିନ ମଧ୍ୟରେ 10 ଗୋଟି ମାମଲା ଦାୟର କରାଗଲାଣି ଏବଂ ଦୃଢ କାର୍ଯ୍ୟାନୁଷ୍ଠାନ ମଧ୍ୟ ହେବ। ଏଥିସହିତ ମାମଲାର ଏକ ଏକ ନକଲ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ପାଖକୁ ପ୍ରେରଣ କରାଦିଆଯିବ ଏବଂ ସେମାନଙ୍କୁ କାହିଁକି କାର୍ଯ୍ୟରୁ ବହିଷ୍କାର କରା ନଯିବ, ସେମାନଙ୍କୁ କାହିଁକି ସେଇ ପୋଷ୍ଟରୁ ବାହାର କରି ନ ଦିଆଯିବ, ତାର ଦାବି ମଧ୍ୟ ରହିବ। ଜେଲରେ ମୁଖ୍ୟ ଆମର ଦାବି ଗୁଡ଼ିକ ହେଲା, ସିଫ୍ଟ ଡ୍ୟୁଟିକୁ ଲାଗୁ କରାଯିବ, ଅଫିସ ଅର୍ଡରଲିକୁ ଉଠେଇ ଦିଆଯିବ ଏବଂ ହୋମ ସବଡିଭିଜନକୁ ଉଠେଇ ଦିଆଯିବ। ଜେଲରେ 3 ବର୍ଷିଆ ଟ୍ରାନ୍ସଫର ରୁଲକୁ ଗ୍ରାଣ୍ଟ କରାଯିବ। ପ୍ରତି 3 ବର୍ଷରେ ଜଣେ ଜେଲର ହୁଅନ୍ତୁ, ସୁପରିଟେଣ୍ଡେଣ୍ଟ ହୁଅନ୍ତୁ କିମ୍ବା ୱାର୍ଡର ହୁଅନ୍ତୁ, ତାଙ୍କୁ ଟ୍ରାନ୍ସଫର କରାଯିବ ଏବଂ ରୋଟେସନ ଡ୍ୟୁଟି, ପ୍ରତି ୱାର୍ଡରଙ୍କୁ ରୋଟେସନ ଡ୍ୟୁଟି ଦିଆଯିବ। ଜଣେ ଗେଟ୍ରେ ଡ୍ୟୁଟି କଲେ ତାପରେ ସିଏ ପ୍ରିଜନର ପାଖରେ ଡ୍ୟୁଟି କରିବ। ଅଫିସ ଅର୍ଡରଲିକୁ କମ୍ପ୍ଲିଟଲି ଉଠେଇ ଦିଆଯିବ ଏବଂ କାଲି ମୁଁ ଆପଣମାନଙ୍କୁ କହିଥିଲି, ଯେଉଁମାନେ ଅଫିସ ଅର୍ଡରଲି ଡ୍ୟୁଟି କରିବେ, ସେମାନଙ୍କୁ ତାଙ୍କର ସିକ୍ୟୁରିଟି ଆଲାଉନ୍ସଟାକୁ କମ୍ପ୍ଲିଟଲି ବନ୍ଦ କରିଦିଆଯିବ, ଆଇଡେଣ୍ଟିଫିକେସନ କରାଯିବ ଏବଂ ସେମାନଙ୍କ ନାମ ସୁପାରିଶ କରାଯିବ। ରାଜ୍ୟ ସରକାର ଏବଂ ଡିଜିଙ୍କୁ ସେମାନଙ୍କ ନାମ ସୁପାରିଶ କରାଯିବ ଯେ ସେମାନଙ୍କୁ କାହିଁକି ସିକ୍ୟୁରିଟି ଆଲାଉନ୍ସ ଦିଆଯିବ। ଯେହେତୁ ସେମାନେ ଅଫିସରେ ଡ୍ୟୁଟି କରିବେ, ତ ସେମାନଙ୍କର ସିକ୍ୟୁରିଟି ଆଲାଉନ୍ସକୁ ଉଠେଇ ଦିଆଯିବ ଏବଂ ଯେଉଁମାନେ ଡିଆଇଜି ହୁଅନ୍ତୁ କିମ୍ବା ଡିଜି ଏବଂ ସୁପରିଟେଣ୍ଡେଣ୍ଟ କିମ୍ବା ଜେଲରଙ୍କର ଗାଡି ଚଲେଇବେ କିମ୍ବା ତାଙ୍କ ରାସନ ବୋହିବେ, ସେମାନଙ୍କର ମଧ୍ୟ ସିକ୍ୟୁରିଟି ଆଲାଉନ୍ସକୁ ଉଠେଇ ଦିଆଯିବ। ଏବଂ ଡିଜି ଯୋଉ ଆମର ଟ୍ରାନ୍ସଫର ରୁଲରେ ଭାୟୋଲେସନ କରୁଛନ୍ତି, ସବୁ ସାର୍କେଲରୁ ଆମ ପାଖକୁ କିଛି ଖବର ଆସିକି ପହଞ୍ଚିଛି ଯେ ଏମ୍ ମୋହନ ପ୍ରସାଦ ପ୍ରତି ସାର୍କେଲରୁ କିଛି ପିସି ପାଇ ସେ ଟ୍ରାନ୍ସଫର ରୁଲକୁ ଭାୟୋଲେସନ କରୁଛନ୍ତି, ସେଥିପାଇଁ ସେ ଟ୍ରାନ୍ସଫର ରୁଲ କରିନାହାନ୍ତି। ଏବଂ ଆଜି ପର୍ଯ୍ୟନ୍ତ ଆମ ପାଖକୁ ରିପୋର୍ଟ ଆସିକି ପହଞ୍ଚିନି ଯେ କେତେ ଏ ବର୍ଷର ଟ୍ରାନ୍ସଫର କରାଗଲା, କେତେ ଟ୍ରାନ୍ସଫର ଲିଷ୍ଟ ବାହାରିଥିଲା ଆଉ କେଉଁ କେଉଁ ମାନେ ଟ୍ରାନ୍ସଫର ନ ହୋଇ ରହିଗଲେ, ତାର କିଛି ଏକ୍ସପ୍ଲାନେସନ ଆମ ପାଖରେ ଏ ପର୍ଯ୍ୟନ୍ତ ଆସିକି ପହଞ୍ଚିନି। ତାପରେ ଆସିଲା ପରେ ତା ଉପରେ ମଧ୍ୟ ଏକ ମାମଲା ଦାୟର କରାଯିବ। ଏବଂ ଆଜି ଆମର ମୁଖ୍ୟ ଖବର ରହିଛି କେନ୍ଦୁଝର ଜେଲ ଏବଂ ଅନୁଗୁଳ ଜେଲ ଉପରେ। ଆମେ ସନ୍ଧ୍ୟାବେଳେ ତାର ଅପଡେଟ ଆପଣଙ୍କୁ ଦେଇଦେବୁ। ରହୁଛି।